ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଏଥିପାଇଁ ଶୁଭାରମ୍ଭ ହେଉଛି ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଆଉ ପୋର୍ଟାଲ ଜରିଆରେ ଅଭିଯୋଗ କରିପାରିବେ ଲୋକେ। ଅଭିଯୋଗକାରୀଙ୍କ ସବୁ ଅଭିଯୋଗର ଜବାବ ରଖିବ ବିଭାଗ। ସୁଭଦ୍ରାରୁ କାହିଁକି ଜଣେ ହିତାଧିକାରୀ ବାଦ୍ ପଡ଼ିଲେ, କାରଣ କ'ଣ, ତାର ଉତ୍ତର ମଧ୍ୟ ସେ ପାଇପାରିବେ। ବର୍ତ୍ତମାନ ସୁଦ୍ଧା 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ପୋର୍ଟାଲ ଥିଲା, କେବଳ ଅଭିଯୋଗ ଆସୁଥିଲା, ଉତ୍ତର ମିଳୁନଥିଲା। ସୁଭଦ୍ରା ଯୋଜନାରୁ କାହିଁକି ବାଦ୍ ପଡ଼ିଲେ ବର୍ତ୍ତମାନ ସେମାନଙ୍କୁ ଜଣାଇ ଦିଆଯିବ। ସେମାନେ କ'ଣ କଲେ ପୁଣି ଥରେ ସୁଭଦ୍ରାରେ ସାମିଲ ହୋଇପାରିବେ ସେ ସମ୍ପର୍କରେ ମଧ୍ୟ ଏହି ପୋର୍ଟାଲ ଜରିଆରେ ଅବଗତ ହୋଇପାରିବେ ହିତାଧିକାରୀ।
ବହୁ ପ୍ରତୀକ୍ଷିତ ସୁଭଦ୍ରା ଗ୍ରିଭାନ୍ସ ମଡେଲ ଆଜି ଲଞ୍ଚ ହେଲା। ଆଗରୁ ଆମ ପାଖେ ପୋର୍ଟାଲ ଥିଲା, ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିପାରୁଥିଲେ, ତାର ରିଡ୍ରେସାଲ ହେଇପାରୁନଥିଲା। କିନ୍ତୁ ଏବେ ଆଗରୁ ବି ଯାହା ଆମ ପାଖେ ପଡ଼ିକିରି ଅଛି, ଏବେ ବି ଯିଏ ଚାହିଁବେ ଇଏ କଲେ ଟୁ we ହେଇପାରିବ, ଲୋକ ଗ୍ରିଭାନ୍ସ ବି ଦେଇପାରିବେ, ଆମେ ରିପ୍ଲାଏ ବି ଦେଇପାରିବୁ, ତାର ସର୍ଟ ଆଉଟ୍ କରିପାରିବୁ। ଆମେ 2,85,000ର ଯେଉଁ ସର୍ଭେ କରିବାର ଅଛି, ଇଏ ଗ୍ରିଭାନ୍ସ ମଡେଲରେ ଯେଉଁମାନଙ୍କର ସୁଭଦ୍ରା ରିଲେଟେଡ଼ କିଛି ସମସ୍ୟା ଥିବ, ଏଇଥିରେ ବି ଘରେ ବସି ଏଥିରେ ଦେଇପାରିବେ ଲୋକ। ଏବଂ ଇଏ ହେଉଛି ଗୋଟେ ସୁଭଦ୍ରାର ଇଏ ଗ୍ରିଭାନ୍ସ ମଡେଲ ଲଞ୍ଚ ହେଲା ପରେ ସୁଭଦ୍ରା ଗୋଟେ ଫୁଲ୍ ସର୍କିଟ୍ ନେଲା, 360 ଡିଗ୍ରୀ ମୁଭମେଣ୍ଟ ନେଲା ଡିଜିଟାଲାଇଜେସନର। ଏବଂ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ ହେବାର ବର୍ଷେ ପୂରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆମେ 17 ତାରିଖରେ ସୁଭଦ୍ରାକୁ ଲଞ୍ଚ କରିଥିଲୁ। ତାର 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଆମେ ଏ ଗ୍ରିଭାନ୍ସ ମଡେଲଟା ଲଞ୍ଚ କରାଇଥିବାରୁ ଆମକୁ ନିଜକୁ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ କି ସାଧାରଣ ଲୋକ ଯେଉଁ ସମସ୍ୟାରେ ପଡ଼ୁଥିଲେ ଆଉ ପଡ଼ିବେନି।
ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ହିତାଧିକାରୀ ସାମିଲ ହୋଇସାରିଛନ୍ତି। ଏହାବାଦ ମଧ୍ୟ ପ୍ରାୟ 2 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନାହାନ୍ତି। ତେଣୁ ଅଯୋଗ୍ୟ ହିତାଧିକାରୀ ତ ବାଦ ପଡ଼ିଛନ୍ତି, ଯୋଗ୍ୟ ହିତାଧିକାରୀ କେମିତି ସାମିଲ ହୋଇପାରିବେ ସେ ଦିଗରେ ସରକାର ଯତ୍ନବାନ ଅଛନ୍ତି ଏବଂ ଏକ ପୋର୍ଟାଲ ମଧ୍ୟ ଡେଭଲପ୍ କରାଯାଇଛି ଯେଉଁଠି ଲୋକେ ନିଜର ଅଭିଯୋଗ ବା କମ୍ପ୍ଲେନ୍ ମଧ୍ୟ ଦାଖଲ କରିପାରିବେ। ମୋ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି। ଏ ପୋର୍ଟାଲ କିଭଳି ଭାବରେ କାର୍ଯ୍ୟ କରିବ, ଜଣେ ଯଦି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଏହି ପୋର୍ଟାଲ ମାଧ୍ୟମରେ କେମିତି ସେ ଅଭିଯୋଗ କରିପାରିବେ, ତାର ଉତ୍ତର କେମିତି ପାଇପାରିବେ, ତାର ଡେମୋ ଆପଣମାନଙ୍କୁ ଦେଖାଇବେ। ଅଜେଶ, ଆଶା କରୁଛି ଏହି ପୋର୍ଟାଲ ସମ୍ପର୍କରେ ବିସ୍ତୃତ ସୂଚନା ଦିଅନ୍ତୁ, କେମିତି କାର୍ଯ୍ୟ କରିବ, ଜଣେ ଅଭିଯୋଗକାରୀ କେଉଁ ଜାଗାକୁ ଯାଇ କିଭଳି ଭାବରେ ଏହି ପୋର୍ଟାଲ ଜରିଆରେ ଆବେଦନ କରିପାରିବ ବା ନିଜର ଅଭିଯୋଗ ଦର୍ଶାଇ ପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ସୁଭଦ୍ରାର ଅଭିଯୋଗ ମଡ୍ୟୁଲର ମଧ୍ୟ ଶୁଭାରମ୍ଭ ହୋଇଛି, ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏ ମଡ୍ୟୁଲର ଶୁଭାରମ୍ଭ କରିଛନ୍ତି। ଆଉ ୟାର ମୂଳ ଉଦ୍ଦେଶ୍ୟ ରହୁଛି, ଆପଣ ପୂର୍ବରୁ ଦେଖିବେ ଯେତେବେଳେ ଅଭିଯୋଗ ତ ଯେଉଁ ଆବେଦନକାରୀମାନେ ରହୁଥିଲେ ଅଭିଯୋଗ କରିପାରୁଥିଲେ, କିନ୍ତୁ ଉତ୍ତର ମିଳୁନଥିଲା। ଆଉ ଏବେ ଗୋଟେ ଟୁ we communication ହେବ, ଅର୍ଥାତ୍ ସରକାର ଏବଂ ଲୋକଙ୍କ ଭିତରେ ମଧ୍ୟ ଯାହା କିଛି ଅଭିଯୋଗ କରିବେ ତାର ବିଭାଗ ମଧ୍ୟ ଉତ୍ତର ରଖିବ। ତେବେ କିଭଳି ଇଏ ଅଭିଯୋଗ, ହୁଏତ ପୂର୍ବରୁ ଆବେଦନକାରୀମାନେ ଅଭ୍ୟସ୍ତ ଅଛନ୍ତି, କିନ୍ତୁ ଆଜି କିଛି ଯେଉଁ ନୂଆ ମଡ୍ୟୁଲ ମଧ୍ୟ ଲଞ୍ଚ କରାହେଇଛି ତା ବାବଦରେ ମଧ୍ୟ ଆମେ ଦର୍ଶକଙ୍କୁ ବୁଝେଇବା। ପ୍ରଥମତଃ ଆପଣ ଦେଖିବେ ଯେତେବେଳେ ଗୁଗୁଲକୁ ଗଲେ ଆପଣ subhadra.org.inକୁ ଯିବେ, ତେଣୁ ଏଇଭଳି ହୋମ୍ ପେଜ୍ଟି ମଧ୍ୟ ଆସିବ, ଅର୍ଥାତ୍ ସୁଭଦ୍ରାର ହୋମ୍ ପେଜ୍ଟି ଆସିବ। ଏବଂ ଏଠାରେ ଆପଣ ଦେଖିବେ ହୋମ୍ ପେଜ୍ ରହିଛି, ଆପ୍ଲିକେସନ୍ ଷ୍ଟାଟସ୍ ରହିଛି, ଅଫିସିଆଲ ଲଗ୍ଇନ୍ ରହିଛି, ବେନିଫିସିଆରୀ ଲିଷ୍ଟ, ଗ୍ରିଭାନ୍ସ ମଧ୍ୟ ରହିଛି। ତେଣୁ ଦ୍ୱିତୀୟ ଯଦି ଆପଣ ଦେଖିବେ ପ୍ରଥମ ପେଜ୍ ଆସିବ, ତାର ପରବର୍ତ୍ତୀ ମୁହୂର୍ତ୍ତ ଦ୍ୱିତୀୟ ପେଜ୍କୁ ଗଲେ ସେଇ ଯେଉଁ ଆପଣ ଗ୍ରିଭାନ୍ସ ଉପରକୁ ଗଲେ ଆପଣ ଏଇ ପେଜ୍ଟି ମଧ୍ୟ ଦେଖେଇବ, ଅର୍ଥାତ୍ ଅଫିସିଆଲ ୱେବସାଇଟ୍, ଆପ୍ଲିକେସନ୍ ଷ୍ଟାଟସ୍ ଆଉ ଗ୍ରିଭାନ୍ସ। ଯେଉଁମାନେ କୌଣସି ଆବେଦନକାରୀ ଯଦି କିଛି ଗ୍ରିଭାନ୍ସ ଦେବାକୁ ଚାହିଁବେ, ତେଣୁ ଏଇ ଗ୍ରିଭାନ୍ସକୁ ଗଲେ ଏ ଗ୍ରିଭାନ୍ସ ଉପରେ ମାରିଲା ପରେ ତୃତୀୟ ପେଜ୍ଟି ଏଇଭଳି ଆସିବ। ଅର୍ଥାତ୍ ଆପଣ ଆପଣଙ୍କର ଆଧାର ନମ୍ବର ଦେବେ, ଆଧାର ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପଚା ଦେବେ, ଅର୍ଥାତ୍ ଯେଉଁ ନମ୍ବରଟି ଆସିବ ଆକୁ ଏଣ୍ଟ୍ରି କଲା ପରେ ଆପଣଙ୍କର ଏ ଯେଉଁ ଅଭିଯୋଗ ଦାଖଲ କରିବା କିମ୍ବା ଅଭିଯୋଗ ସ୍ଥିତି ଯାଞ୍ଚ କରିବା ଉଦ୍ଦେଶ୍ୟରେ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ବ୍ୟବହାର କରିବାକୁ ନିଜକୁ ପ୍ରମାଣିତ କରିବାକୁ ମୁଁ ସମ୍ମତି ଦେଉଛି, ଅର୍ଥାତ୍ ଏଠି କ୍ଲିକ୍ କଲା ପରେ ଲଗ୍ଇନ୍ କରିବେ। ଏ ତିନିଟି ପେଜ୍ ଅଛି। ପୂର୍ବରୁ ଏଭଳି ଅଭିଯୋଗ କରୁଥିଲେ ହିତାଧିକାରୀ ଯେଉଁମାନେ ବେନିଫିସିଆରୀ ରହିଛନ୍ତି ଅଭିଯୋଗ କରୁଥିଲେ, କିନ୍ତୁ ତାଙ୍କୁ ତାଙ୍କର କ'ଣ ଷ୍ଟାଟସ୍ ହୋଇଛି ସେ ବାବଦରେ ଅବଗତ ହୋଇପାରୁନଥିଲେ, କେବଳ ଅଣ୍ଡର ପ୍ରୋସେସ୍ ଦେଖାଉଥିଲା। ଏଇଭଳି ଆପଣ ଦେଖିବେ ପ୍ରାୟ 2,85,000 ବେନିଫିସିଆରୀ ରହିଛନ୍ତି।
ଯେଉଁମାନଙ୍କର ଆପଣ ଦେଖିବେ ଅଣ୍ଡର ପ୍ରୋସେସରେ ଅଛି, ଆଉ ସେଇ ବେନିଫିସିଆରୀ ମାନେ କିଏ ପ୍ରକୃତ ବେନିଫିସିଆରୀ, କେଉଁମାନେ ବାସ୍ତବିକ ଏଲିଜିବୁଲ୍ ଆଉ କେଉଁମାନେ ଇନଏଲିଜିବୁଲ୍, ସେ ନେଇ ବର୍ତ୍ତମାନ ଖୋଜିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି। ଆଉ ଯେତେବେଳେ 2,85,000 ରହିଛନ୍ତି, ବିଭିନ୍ନ କାରଣ ପାଇଁ ସେମାନଙ୍କର ପେଣ୍ଡିଂ ରହିଛି। କାହାର ଚାରିଚକିଆ ଯାନ ଅଛି ବୋଲି ବିଭାଗ ନିକଟରେ ଖବର ଅଛି, କାହାର ଯେଉଁ ଏଲିଜିବିଲିଟି ଅନୁସାରେ ଆପଣ ଜମି 5 ଏକର ଅଧିକ ଜମି ଅଛି ବୋଲି ମଧ୍ୟ ତଥ୍ୟ ରହିଛି, କେଉଁମାନେ ଚାଷ ଜମି ପଞ୍ଜୀକରଣ କରିଛନ୍ତି ଧାନ ବିକିବା ପାଇଁ ସେ ସମୟରେ ମଧ୍ୟ କିଛି ବିଭାଗ ନିକଟରେ ତଥ୍ୟ ପହଞ୍ଚିଛି। ଏଇଭଳି ଅନେକ ଯେଉଁଗୁଡ଼ିକ ରହିଛି ଯାହାକି ସେମାନେ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ହିତାଧିକାରୀମାନେ ଯେତେବେଳେ ସୁଭଦ୍ରା ପୋର୍ଟାଲକୁ ଯାଇକି ଯେତେବେଳେ ଅଭିଯୋଗ କରିପାରିବେ, ଆଉ ବିଭାଗ ପକ୍ଷରୁ ମଧ୍ୟ ସିଧାସଳଖ ଉତ୍ତର ଆସିବ ଯେ ବାସ୍ତବିକ ସେମାନେ କାହିଁକି କଟିଛନ୍ତି। ଚାରିଚକିଆ ଯାନ ଅଛି ବୋଲି ଯଦି ଅଛି, ବିଭାଗ କହିବ ଆପଣଙ୍କ ଚାରିଚକିଆ ଯାନ ଅଛି, କଟିଯାଇଛି। ତେଣୁ ଆପଣମାନେ ମଧ୍ୟ ପୁନର୍ବାର ଜଣାଇ ପାରିବେ ଚାରିଚକିଆ ଯାନ ଯଦି ଅଛି କିମ୍ବା ଏଇଟା ପୂର୍ବରୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କିଣିଛନ୍ତି କି ପୂର୍ବରୁ କିଣିଥିଲେ, ଯାହା କିଛି ଆପଣଙ୍କର ମଧ୍ୟ ଗ୍ରିଭାନ୍ସ ରହିଛି ସେଠି ମଧ୍ୟ ଦେଇପାରିବେ। ତେଣୁ ଏଇଠି ବିଭାଗ ଖୋଜିବ। ବିଭାଗର କହିବା କଥା ଯେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି କୌଣସି ବି ଯୋଗ୍ୟ ହିତାଧିକାରୀ କିଭଳି ବାଦ ନ ପଡ଼ନ୍ତୁ, ତା ସରକାରଙ୍କ ଲକ୍ଷ୍ୟ। କାରଣ ୟାର ଭିତରେ କୋଟିଏ 9 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ମିଳୁଛି, କିନ୍ତୁ ପାଖାପାଖି 2,85,000 ବେନିଫିସିଆରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଗ୍ରିଭାନ୍ସ ପେଣ୍ଡିଂ ରହିଛି। ଯେତେବେଳେ ସେମାନେ ଗ୍ରିଭାନ୍ସ ଦେଲେ ବି ବିଭାଗ ପକ୍ଷରୁ ବା ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ପାଇପାରୁନଥିଲେ। ବର୍ତ୍ତମାନ ଟୁ we communication ହେବ, ଅର୍ଥାତ୍ ଗ୍ରିଭାନ୍ସ ଯେଉଁମାନଙ୍କର ଅଛି ସେମାନଙ୍କ ନିକଟକୁ ଉତ୍ତର ଯିବ। ଯେତେବେଳେ ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକ ଏବଂ ଦେଖିବେ ଯେତେବେଳେ ଜିଲ୍ଲା ସ୍ତରରେ ମଧ୍ୟ ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ପରେ ସେମାନେ କାହିଁକି କଟିଛନ୍ତି କିମ୍ବା ତାଙ୍କର ଷ୍ଟାଟସ୍ କ'ଣ ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ପହଞ୍ଚିବ। ଇଏ ଆପଣ ଦେଖିବେ ଏ ଯେତେବେଳେ ଏଇ ବ୍ୟବସ୍ଥା ଯେତେବେଳେ ଲାଗୁ ହେଇଛି, ତେଣୁ ଯେଉଁମାନେ ହିତାଧିକାରୀ ବା ଯେଉଁମାନେ ଆବେଦନକାରୀ ଦୀର୍ଘ ଦିନ ଧରି ସେମାନେ ପାଉନାହାନ୍ତି, ଆସିକି 3ଟା କିସ୍ତି ଦିଆଯାଇ ସାରିଲାଣି କିନ୍ତୁ ସେମାନେ ଗୋଟିଏ ହେଲେ ବି କିସ୍ତି ପାଇନାହାନ୍ତି, ତେଣୁ ସେ ବାବଦରେ ମଧ୍ୟ ସେମାନେ ଅବଗତ ହୋଇପାରିବେ। ଆଗକୁ ଦେଖିବେ ଯେତେବେଳେ ଚତୁର୍ଥ କିସ୍ତି ବର୍ତ୍ତମାନ ଦିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ଆବେଦନ ପାଇଁ ମଧ୍ୟ ପୋର୍ଟାଲ ଖୋଲିବ, କାରଣ ଯେଉଁମାନଙ୍କୁ 21 ବର୍ଷ ହେଲାଣି ସେମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥା, ଅର୍ଥାତ୍ ଯେତେବେଳେ କୁହାଯିବ ଯେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେପ୍ଟେମ୍ବର 17 ତାରିଖ ସୁଭଦ୍ରା ଯୋଜନା ଲାଗୁ ହୋଇଥିଲା, ଆଉ ଦେଖିବା ଆଉ ଦିନକ ପରେ ମଧ୍ୟ ସେପ୍ଟେମ୍ବର 17 ତାରିଖ ପଡ଼ୁଛି। ତା ପୂର୍ବରୁ ଗୋଟେ ଯାହା ଉପମୁଖ୍ୟମନ୍ତ୍ରୀ କହିଲେ କି 360 ଡିଗ୍ରୀରେ ବର୍ତ୍ତମାନ ସୁଭଦ୍ରା କାମ କରିବ, ଅର୍ଥାତ୍ ସବୁ କିଛି ବର୍ତ୍ତମାନ ଆଭେଲେବୁଲ୍ ହେଇଯିବ। ଆଉ ସୁଭଦ୍ରାକୁ ନେଇ କୌଣସି ତ୍ରୁଟି ରହିବ ନାହିଁ। କୌଣସି ବେନିଫିସିଆରୀ ଚାହିଁଲେ ସେମାନଙ୍କ ଅଭିଯୋଗ ବା ତାଙ୍କର ସମାଧାନର ରାସ୍ତା ପାଇବେ ଏବଂ ସରକାର ମଧ୍ୟ ସେମାନଙ୍କ ରାସ୍ତା ବାହାର କରିବେ। ତେଣୁ ଆଗକୁ ଯେତେବେଳେ ଚତୁର୍ଥ କିସ୍ତି ଯେତେବେଳେ ହେଇଥିବ, ପାଇବାକୁ ଯେଉଁମାନେ ମଧ୍ୟ ଆବେଦନ କରିବେ ସେମାନେ ମଧ୍ୟ ପାଇବେ ଏବଂ ଯେଉଁମାନେ ବି ଅଛନ୍ତି ଯୋଗ୍ୟ ସେମାନେ ମଧ୍ୟ ଚତୁର୍ଥ କିସ୍ତି ସମ୍ପୂର୍ଣ୍ଣ ଦେଖିବେ।
ସିଧାସଳଖ ସରକାରଙ୍କର ଲକ୍ଷ୍ୟ ରହିଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ କୌଣସି କାରଣବଶତଃ ସେମାନେ ବାଦ ପଡ଼ିଛନ୍ତି, ସେମାନେ କେମିତି ବାଦ ନ ପଡ଼ିବେ, ପୁଣି ଥରେ ସୁଭଦ୍ରା ସହିତ ସେମାନେ କେମିତି ଯୋଡ଼ି ହୋଇପାରିବେ, ଏଥିପାଇଁ ଏହି ପୋର୍ଟାଲର ବ୍ୟବହାର କରିପାରିବେ। କେବଳ ଆପତ୍ତି ଅଭିଯୋଗ ଜଣାଇବେ ସେ କଥା ନୁହେଁ, ତାର ଉତ୍ତର ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପାଇବେ। ବହୁତ ବହୁତ ଧନ୍ୟବାଦ ଅଜେଶ। ଏସିଆ କପ୍ର ଭାରତ ପାକିସ୍ତାନ ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍କୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। ଗତକାଲି ଏହି ମ୍ୟାଚ୍ ହୋଇଥିବା ବେଳେ ଏଥିରେ ଭାରତ ବିଜୟୀ ହୋଇଥିଲା। ହେଲେ ଟସ୍ ପରେ କିମ୍ବା ମ୍ୟାଚ୍ ଜିତିବା ପରେ ଉଭୟ ଦଳର ଅଧିନାୟକ ହାତ ନ ମିଳାଇବାକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। ଆଉ ଘଟଣା ସମ୍ପର୍କରେ ଏସିଆ କ୍ରିକେଟ କାଉନସିଲରେ ଫେରାଦ ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତର ଆଭିମୁଖ୍ୟ ଅଣଖେଳୁଆର ବୋଲି ପିସିବି ପକ୍ଷରୁ କୁହାଯାଇଛି। ପିସିବି ଏସିଆ କ୍ରିକେଟ କାଉନସିଲକୁ ଲେଖିଥିବା ଚିଠିରେ ଏକଥା ସ୍ପଷ୍ଟ କରିଛି। ମ୍ୟାଚ୍ର ଟସ୍ ପୂର୍ବରୁ ଏବଂ match referee and Pycroft Pak captain Salman Ali ଆଘାଙ୍କୁ ଭାରତୀୟ ଦଳର ଆଭିମୁଖ୍ୟ ଜଣାଇ ଦେଇ କହିଥିଲେ, ଟସ୍ ପରେ ସେ ଭାରତୀୟ କ୍ୟାପ୍ଟେନଙ୍କ ଆଡ଼କୁ ହାତ ମିଳାଇବା ପାଇଁ ଯିବେ ନାହିଁ। ଆଉ ଏନେଇ ମ୍ୟାଚ୍ ପୂର୍ବରୁ ମ୍ୟାଚ୍ ରେଫରିଙ୍କୁ ଜଣାଇ ଦେଇଥିଲା ଭାରତୀୟ ଟିମ୍। ଖେଳ ସରିବା ପରେ ପାକିସ୍ତାନ ଟିମ୍ ଭାରତୀୟ